ବିସରସୀରୁହାନ୍ତରପୁଟେ ଭୃଙ୍ଗାୟମାନ ବିଧି ଯତ ବକ୍ଷେ କମଳା ବିଳାସ ସଦନಂ ଯତ ଚକ୍ଷୁଷୀ ଚିନ୍ନିନୌ ଯତ ପାଦାବ୍ଜ ବିନିଃସୃତା ସୁରନଦୀ ଶମ୍ଭୋ ଶିରଂ ଭୂଷଣଂ ଯନ୍ନାମ ସ୍ମରଣେ ଧୁନୋତି ଦୁରିତ ପାୟାତୁ ବଃ କେଶବ। ସମସ୍ତ ଜଗନ୍ନାଥ ପ୍ରେମୀଙ୍କୁ, ଉତ୍କଳବାସୀଙ୍କୁ, ସମସ୍ତ ଜଗନ୍ନାଥ ରସରସିକମାନଙ୍କୁ ନମସ୍କାର, ପ୍ରଣାମ। ଆମେ ଦେଖିବା ପୂର୍ବଦ୍ୱାରର ତତ୍ତ୍ୱ, ଶ୍ରୀ ଜଗନ୍ନାଥ ଏବଂ ପୂର୍ବଦ୍ୱାର, ଜୀବ ଏବଂ ପୂର୍ବଦ୍ୱାର। କାହିଁକି ନା ଏ ଦ୍ୱାରରେ ଏଭଳି ମାହାତ୍ମ୍ୟ, ଯେଉଁ ଦ୍ୱାରରେ ମହାପ୍ରଭୁଙ୍କ କଥା ପ୍ରାରମ୍ଭ। କୋଉଠି ଭଗବାନ ଶଙ୍କର ବକ୍ତା, କିନ୍ତୁ ଏଠି ସ୍କନ୍ଦ ପୁରାଣରେ ଜୈମିନୀଙ୍କୁ ସ୍କନ୍ଦ କହିଲା ବେଳେ କହନ୍ତି ଯମଙ୍କର ପ୍ରବେଶ, କାକ ଚତୁର୍ଭୁଜ ହେବା, ଏହା ଦେଖି ଯମଙ୍କର କ୍ଷମତାର ଅପବ୍ୟବହାର ହେବା ପାଇଁ ସେ ଚିନ୍ତିତ ହେଲା ବେଳେ ମା ମହାଲକ୍ଷ୍ମୀ ସହାସ୍ୟ ବଦନରେ ଯମଙ୍କୁ ଯାହା ବୁଝାଇଛନ୍ତି ତାହା ସ୍କନ୍ଦ ପୁରାଣର ପ୍ରାକଟ୍ୟତା, ପ୍ରାଦୁର୍ଭାବତା, ପ୍ରାରମ୍ଭିକତା, ପ୍ରାଥମିକତା। ଏହି ନ୍ୟାୟରେ ଆମେ ଦେଖିବା ଯମଙ୍କୁ ଲକ୍ଷ୍ମୀ ଶ୍ରୀ ଭଗବାନଙ୍କ କଥା କୁହନ୍ତି, ଯମ ଶ୍ରବଣ କରନ୍ତି। କାହିଁକି ନା ଯମ ହେଉଛନ୍ତି ଦ୍ୱାଦଶତମ ଭାଗବତୀ। ସ୍ୱୟମ୍ଭୁ ନାରଦ ଶମ୍ଭୁ କୁମାର କପିଳ ମନୁ ପ୍ରହ୍ଲାଦ ଜନକ ଭୀଷ୍ମ ବଳି ବୟାସକୀ ବୟଂ ଦ୍ୱାଦଶୈତି ବିଜାନୀମଂ ଧର୍ମ ଭାଗବତ ଭଟ୍ଟା। ଯମ କହିଛନ୍ତି ତାଙ୍କ ଅନୁଚରମାନଙ୍କୁ ଅଜାମେଳ ଉପାଖ୍ୟାନରେ ଷଷ୍ଠ ସ୍କନ୍ଧରେ ଯେ ଆମେ ସବୁ ଭାଗବତୀ। ଭଗବାନଙ୍କ କଥା ଯିଏ ଜାଣେ ସେ ଭାଗବତୀ। ଜାଣୁ ନ ଜାଣୁ ମୋ ମହିମା ଭଜନ୍ତି ଭକତ ଉତ୍ତମା। ଯେ ମୋତେ ଜାଣେ ସେ ଭକ୍ତ। ଯେମିତି ଯିଏ ପଣ୍ଡିତଙ୍କୁ ବିବାହ କରେ ସେ ପଣ୍ଡିତାଣୀ ହେଇଯାଏ, ଯିଏ ରଜକକୁ ବିବାହ କରେ ସେ ରଜକୀ ହେଇଯାଏ, ସେହିଭଳି ଯିଏ ଭଗବାନଙ୍କ ଉପରେ ଭକ୍ତି କରେ ସେ ଯେତେ ଯାହା ହେଲେ ବି ସେ ଭକ୍ତ ହେଇଯାଏ। ତେଣୁ ଭକ୍ତ ହିସାବରେ ଯେତେବେଳେ ଜିଜ୍ଞାସୁ ହେଲେ ଯମ, ମା ତାଙ୍କୁ ବୁଝେଇଲେ ଏହା ହେଉଛି ଶ୍ରୀ ଜଗନ୍ନାଥଙ୍କର କ୍ଷେତ୍ର, ଶ୍ରୀକ୍ଷେତ୍ର। ଆଉ ଶ୍ରୀ ଯେତେବେଳେ ଭଗବାନଙ୍କର ଛଅଟି ମହାନ ବିଶେଷଣରୁ ଗୋଟିଏ, ତନ୍ମଧ୍ୟରେ ମା ଲକ୍ଷ୍ମୀଙ୍କ ନାମ ମଧ୍ୟ ଶ୍ରୀ। ଏହା ଶ୍ରୀକ୍ଷେତ୍ର। ବୃନ୍ଦାବନ ଅଯୋଧ୍ୟା ଶ୍ରୀଧାମ, କିନ୍ତୁ ଜଗନ୍ନାଥଙ୍କ କ୍ଷେତ୍ର ଶ୍ରୀକ୍ଷେତ୍ର। ଏଠି ଲକ୍ଷ୍ମୀଙ୍କର ପ୍ରାଚୁର୍ଯ୍ୟତା, ପ୍ରାବଲ୍ୟତା, ପ୍ରଚଣ୍ଡତା, ପରମାର୍ଥତା, ମାତୃକୈନ୍ଦ୍ରିକତା ଏତେ ମହାନ, ଏଭଳି କି ଶ୍ରୀ ପାକ ମଧ୍ୟ ଶ୍ରୀ ମହାପ୍ରସାଦଙ୍କୁ କୁହାଯାଏ। ଶ୍ରୀଦେବୀ ମଧ୍ୟ ମା ରୂପରେ ବିଦ୍ୟମାନ। ସେହି ପ୍ରସଙ୍ଗରେ ଯମ ଶୁଣିଲେ, ଲକ୍ଷ୍ମୀ କହିଲେ, ତାହା ହିଁ ପୂର୍ବଦ୍ୱାରର କଥା। କାକ କଣ? ଏଠି ଯମଙ୍କର ଅଧିକାର ନାହିଁ। ଯମ କାହାକୁ କିଛି ଓ କଟାକ୍ଷ କରିପାରିବେନି, ବ୍ୟଙ୍ଗ କରିପାରିବେନି, ବିଦ୍ରୂପ କରିପାରିବେନି। ଯମ ନବାର ତ ଦୂରର କଥା। ଏମିତିକି କୁହାଯାଇଛି ଶ୍ରୀ ଜଗନ୍ନାଥଙ୍କର କୈନ୍ଦ୍ରିକତା ପୁରାଣ ମାନଙ୍କରେ, ସ୍କନ୍ଦ ପୁରାଣରେ, ନୀଳାଦ୍ରି ମହୋଦୟରେ ଇତ୍ୟାଦି ବହୁ ଗ୍ରନ୍ଥରେ କୁହାଯାଇଛି, ଯଦି କୌଣସି ଭକ୍ତ ଜଗନ୍ନାଥଙ୍କ ଦର୍ଶନ କରିବା ଠାରୁ ଯେତେବେଳେ ସେ ପଳେଇ ଆସେ ମହାପ୍ରଭୁଙ୍କ ପାଖକୁ, ମାତ୍ର ତା ଘରଠାରୁ ଯଦି 100 ହାତ ଅନ୍ତର ହେଇଯାଇଛି, 100 ହାତ ପଳେଇ ଆସିଛି, ସେଇଠାରେ ଯଦି ତାର ପ୍ରାଣତ୍ୟାଗ କରେ, ସେ ଜଗନ୍ନାଥଙ୍କ ଦେହରେ ତଲ୍ଲୀନ ହୁଏ, ପୂର୍ଣ୍ଣ ମୁକ୍ତି ସେ ପାଏ। ଯମ ତାଙ୍କୁ ନେଇପାରେନି। ତେଣୁ ଏହା ପାପ ଛଡ଼ା ପୁର, ଯେଉଁଠି ପହଞ୍ଚିଗଲେ ଯମର ସ୍ୱାଧିକାର ଭଙ୍ଗ ହୁଏ। ଏଠି ଯମର ଅଧିକାର ସାବ୍ୟସ୍ତ ହୁଏନି। ତେଣୁ ଯମ ଶ୍ରବଣ କଲେ, ମା ଲକ୍ଷ୍ମୀ କହିଲେ ସ୍କନ୍ଦଙ୍କ ମୁଖରେ ଜୈମିନୀଙ୍କୁ ପରିଭାଷା, ହେ ଋଷି ପ୍ରବର, ଏଇଠାରୁ ସ୍କନ୍ଦ ପୁରାଣର ପ୍ରାକଟ୍ୟ, ମହାପ୍ରଭୁ କେମିତି ଏଠି ଆସିକି ରହିଲେ। ତେଣୁ ଇଏ ହେଉଛି ପୂର୍ବଦ୍ୱାରର କଥା। ଏହି ପୂର୍ବଦ୍ୱାରେ ଏତେ ସୁନ୍ଦର କଥା ଆମେ ଶ୍ରବଣ କରିଛେ। ମା କହିବେ, ଯମ ଶୁଣିବେ। ଇଏ ହେଉଛି ସ୍କନ୍ଦ ପୁରାଣର ପ୍ରାରମ୍ଭ। ସେଇଥିପାଇଁ କୁହାଗଲା ଯମଙ୍କର ଯୋଉ ପୌରୁଷତ୍ୱ ତାହା ସ୍କନ୍ଦ ପୁରାଣରେ ଶ୍ରୀ ଜଗନ୍ନାଥଙ୍କ ପାଖରେ ଅତୀବ ନ୍ୟୁନ, ବହୁ ନ୍ୟୁନ। କାହିଁକି ନା ତାଙ୍କ ପିତାଶ୍ରୀ ହେଉଛନ୍ତି ଭଗବାନଙ୍କର ଦକ୍ଷିଣ ନେତ୍ର, ଭାସ୍କର ଦକ୍ଷିଣ ନେତ୍ର, ବାମ ନେତ୍ର ବିଧୂପମ। ତେଣୁ ସେ ସୂର୍ଯ୍ୟବଂଶରେ ରଘୁନାଥ ଆସନ୍ତି, ଆଉ ସେଇ ରାମଙ୍କର ଯୋଉ ବଂଶ, ସେ ବଂଶର କୁଳଦେବତା ଯେହେତୁ ଶ୍ରୀ ଜଗନ୍ନାଥ, ଯାହାକୁ ଭଗବାନ ବିଭୀଷଣଙ୍କୁ ବାରମ୍ବାର କହିଛନ୍ତି ଲଙ୍କା ପ୍ରତ୍ୟାଗମନ ପରେ, ହେ ବିଭୀଷଣ, ଆଉ ତମେ ଆଜିଠାରୁ ଯାହାଙ୍କୁ ପୂଜା କରିବେ ସେ ହେଉଛନ୍ତି ଜଗନ୍ନାଥ। ସେ ହେଉଛନ୍ତି ଆମ କୂଳର କୂଳ ଦେବତା, ଇକ୍ଷ୍ୱାକୁ କୂଳର କୂଳ ଦେବତା, ସୂର୍ଯ୍ୟ କୂଳର କୂଳ ଦେବତା। ଏହି ପ୍ରସଙ୍ଗରେ ସେ ଜଗନ୍ନାଥଙ୍କର ମାର୍ମିକତା ଏତେ ଅଧିକ ହେଇଯାଇଛି, ତାହା ଶ୍ରବଣ କରିବା ପାଇଁ ଯମ ଜିଜ୍ଞାସୁ ହୁଅନ୍ତି। ତାପରେ ସେ କୁହନ୍ତି, ବିଦ୍ୟାପତି ଆସନ୍ତି, ଉତ୍କଳରେ ପ୍ରବେଶ କରନ୍ତି, ଜଗନ୍ନାଥ ନୀଳମାଧବଙ୍କୁ ଦେଖନ୍ତି।
ପ୍ରତ୍ୟାବର୍ତ୍ତନ କରନ୍ତି, ରାଜାଙ୍କୁ ସମ୍ବାଦ ଦିଅନ୍ତି। ପରେ ଏଠିକି ଇନ୍ଦ୍ରଦ୍ୟୁମ୍ନଙ୍କର ପ୍ରତ୍ୟାଗମନ ହୁଏ। ଏଇଭଳି ମାର୍ମିକତା କଥା ନେଇ ଆମେ ଯାହା ଶ୍ରବଣ କରିବା ତା ପୂର୍ବଦ୍ୱାରର କଥା। ପୁନଃ ଏହି ପୂର୍ବଦ୍ୱାର ଯେଉଁ ସିଂହର କଥା ଆମେ କହୁଛେ, ପୌରୁଷର କଥା, ସିଂହ ଏଭଳି ଏକ ଜନ୍ତୁ ଯିଏ ନିଜ ଇଚ୍ଛାରେ ରାଜା, ତାକୁ କେହି ଅଭିଷେକ କରନ୍ତି ନାହିଁ, ପରନ୍ତୁ ସେ ଜଙ୍ଗଲରେ ସ୍ୱୟଂ ରାଜା। ଶ୍ରୀ ଜଗନ୍ନାଥ ଆପେ ଆପେ ରାଜା। ଯେମିତି କୁହାଯାଇଛି ରାଜସୂୟ ଯଜ୍ଞରେ ପ୍ରଥମ ଅର୍ଘ୍ୟ କାହାକୁ ଦିଆଯିବ, ସମସ୍ତେ କିଛି କିଛି କହିଲା ବେଳେ ଧର୍ମରାଜ କିନ୍ତୁ କହିନ୍ତି ନାହିଁ, ଜଣେ ୟା ଭିତରେ ବୀର, ଜଣେ ୟା ଭିତରେ ମହାନ ପୁରୁଷ, ପ୍ରଣବ ପୁରୁଷ, ପରମ ପୁରୁଷ, ପୁରୁଷାର୍ଥ ପୁରୁଷ, ବେଦ ପୁରୁଷ, ଦେବଜ୍ଞ ପୁରୁଷ, ଦୈବଜ୍ଞ ପୁରୁଷ। ତେଣୁ ଏହି ନ୍ୟାୟରେ ମହାପ୍ରଭୁଙ୍କ ବ୍ୟତୀତ ଅର୍ଘ୍ୟ କାହାକୁ ଦିଆଯିବ ନାହିଁ। ଏଥିରୁ ଜଣାପଡ଼ିଗଲା ଶିଶୁପାଳ ଆଦି ଅନ୍ୟମାନେ ବହୁତ ପ୍ରଭୁଙ୍କର ଗତିରୋଧ କରିଛନ୍ତି ଆଉ ତାଙ୍କୁ ସମଦଶା ଭୋଗିବାକୁ ପଡ଼ିଛି। ତେଣୁ ସିଂହ ମେବ ହରିଣ ମାଂସର ସୁଖ ଭୋଜି ସମ୍ବତ୍ସରେଣ କୁରୁତେ ରତିମେକବାର। ସିଂହ ବଳି ହରିଣ ଶୁକର ମାଂସ ଭୋଜି, ସିଂହ ବଳି ମହାବଳି। ଏମିତିକି ଏତେ ଏତେ ଜୀବମାନଙ୍କୁ ଖାଇଲା ପରେ ମଧ୍ୟ ତାମସିକ ହେଲେ ବି, ରାଜସିକ ହେଲେ ବି, ଆମିଷ ଭୋଗୀ ହେଲେ ବି ସମ୍ବତ୍ସରେଣ କୁରୁତେ ରତିମେକବାର। ସିଂହ ପାଖକୁ ସମ୍ଭୋଗ ପାଇଁ ସିଂହ ବର୍ଷକରେ ଥରେ ଯାଏ, ଯଦି ଗର୍ଭ ସଞ୍ଚାର ନ ହୁଏ ପୁନଃ ପ୍ରତ୍ୟାଗମନ କରେ ନାହିଁ। ଏହା ସିଂହର ପୌରୁଷ। ଭାଗବତରେ ଏଇଥିପାଇଁ କୁହାଗଲା, ନାରୀ ସଙ୍ଗମ ଋତୁ ମତେ କେବଳ ପୁତ୍ର ଜନ୍ମ ଅର୍ଥେ, କେବଳ ଯଜ୍ଞ ପଶୁବଧ ଅନ୍ୟତ୍ର ବଧେ ପ୍ରମାଦ। ଏଥିରୁ ସ୍ପଷ୍ଟୀୟମାନ କରାଗଲା ଜଗନ୍ନାଥଙ୍କର ସିଂହଦ୍ୱାରର ବାର୍ତ୍ତା ଆମ୍ଭମାନଙ୍କୁ ଦିଆଯାଏ ସଂଯମ କିଭଳି କରାଯାଏ। ଆହାର ସଂଯମ, ମନ ସଂଯମ, କାୟ ସଂଯମ, ବଚନ ସଂଯମ, ଇନ୍ଦ୍ରିୟ ସଂଯମ, ଏସବୁ ସଂଯମ କରିବା ପାଇଁକି 22 ପାହାଚରେ ପ୍ରବେଶ କଲାବେଳେ ଆପଣ ଦେଖିବେ ଗୋଟେ ଯମଶିଳା, କଳା ଶିଳା ଅଛି। ତାପରେ ତ ବିଭିନ୍ନ ପ୍ରକାର ଟିପ୍ପଣୀ ଆସେ, କେଉଁ ଗବେଷକ କିଭଳି କେମିତି କହନ୍ତି, କିନ୍ତୁ ସେଥିରୁ ସେ ଯେଉଁ କଳା ଶିଳାର ଯମଙ୍କର ରୂପ ଯାହା, ସେ ଶିଳାର ରୂପ ସେଇଆ। ଏହାକୁ ଯଦି ଆମେ ସଂଯମ ଶିଳା କହିବା, ଯମଶିଳା କହିବା, ଯମ ହେଉଛି ଅଷ୍ଟାଙ୍ଗ ଯୋଗର ପ୍ରଥମ ପାହାଞ୍ଚ। ଯମ, ନିୟମ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା, ଲୟ, ସମାଧି। ଏହି କ୍ରମରେ ପ୍ରଥମରେ ଆମେ ଜଗନ୍ନାଥ ମନ୍ଦିରରେ ପ୍ରବେଶ କଲେ 22 ପାହାଚରେ ପାଦ ଦେଲାବେଳେ ବିଶ୍ୱନାଥଙ୍କର ପଦାରବିନ୍ଦରେ ନମ୍ରତା କରି, ଭଦ୍ରତା କରି, ଶିଷ୍ଟତା କରି ଆମେ ଜଗନ୍ନାଥଙ୍କ ପାଖରେ ନିବେଦନ କରିବା, ହେ ମହାପ୍ରଭୁ, ଏହି ମନ୍ଦିରରୁ ପ୍ରତ୍ୟାବର୍ତ୍ତନ ପର୍ଯ୍ୟନ୍ତ ଆପଣ ମୋ ମନକୁ ସଂଯମ ରଖନ୍ତୁ, ଦେହକୁ ସଂଯମ ରଖନ୍ତୁ, ଜିହ୍ବାକୁ ସଂଯମ ରଖନ୍ତୁ, ଆଚାର ବ୍ୟବହାରକୁ ସଂଯମ ରଖନ୍ତୁ, ମୋ ଭକ୍ତି ପ୍ରାବଲ୍ୟତାକୁ ସଂଯମ ରଖନ୍ତୁ। ମୁଁ ଯେମିତି କାହା ପ୍ରତି କଟାକ୍ଷ ବ୍ୟବହାର ନ କରେ, କାହା ପ୍ରତି ବ୍ୟଙ୍ଗ ନ କରେ, ବିଦ୍ରୂପ ନ କରେ। ତେଣୁ ଆମ୍ଭେ ଯେତେବେଳେ ଶ୍ରୀମନ୍ଦିରରେ ପ୍ରବେଶ କରିବା, ପୂର୍ବ ଦ୍ୱାରରେ ପାଦ ଦେଲେ ସିଂହ ଭଳି ସଂଯମ ହେବା। ସିଂହ ଯେତେବେଳେ ଯେତିକି ଉତ୍କ୍ଷିପ୍ତ ସେତିକି ସଂଯମ। କାହିଁକି ନା ଗୋଟେ ମାର୍ଜାର ଯେଉଁ ଦାନ୍ତରେ ମୂଷାକୁ ଧରିକି ମାରିଦିଏ, ସେଇ ଦାନ୍ତରେ ତା ଛୁଆକୁ ମଧ୍ୟ ସ୍ଥାନାନ୍ତରୀକରଣ କରେ। ଶ୍ରୀ ଜଗନ୍ନାଥ କାହା ପାଇଁ କ'ଣ ହେଇପାରନ୍ତି? ତେଣୁ ଭକ୍ତଙ୍କ ପାଇଁ ସେ ଅତି ମହାନ ଠାକୁର। ଏଭଳି ପ୍ରାବଲ୍ୟତା ଭକ୍ତିର ତାଙ୍କ ପାଖରେ ରହିଛି। ଆବୋରି ଥାଏ ବେନି ପାଶେ, ତାର ଚରଣ ରେଣୁ ଆସେ, ମୋ ଭକ୍ତ କରିଲେ ଶୟନ, ମୁଁ ଚାପେ ତାହାର ଚରଣ, ମୋ ଭକ୍ତ କରିଲେ ଭୋଜନ, ତାର ଉଚ୍ଚିଷ୍ଟ କରେ ପାନ। ଉଦ୍ଧବଙ୍କୁ ତ ବଢିଆ ବଢିଆ କଥା କହିଛନ୍ତି। ଶୁଣ ଉଦ୍ଧବ ସୁଧ ଚିତେ, ଗୁପତ କଥା କହୁ ତୋତେ, ଏ ଯେତେ ଦାନ ବ୍ରତ ତ୍ୟାଗ, ଧର୍ମ ଆଚାର ସାଂଖ୍ୟ ଯୋଗ, ଏ ମୋତେ ନ ପାରନ୍ତି ଧରି, ନାନା ପ୍ରକାରେ ବସ କରି, ଭକତି ଭାବେ ବସ ମୁହିଁ, ତାର ରକ୍ଷଣ ଏ ମୋର ଦେହି। ତେଣୁ ସିଂହଦ୍ୱାର ଭକ୍ତିର ଦ୍ୱାର, ଭକ୍ତମାନଙ୍କ ପାଇଁ ଦ୍ୱାର। ଏହି ଦ୍ୱାରରେ ପହଞ୍ଚିଗଲେ ସିଂହ ଭଳି ସଂଯମୀ ହେବା ଉଚିତ। କାହିଁକି ନା କଠୋପନିଷଦରେ କୁହାଗଲା, ଦେହ ହେଉଛି ରଥ, ମନ ହେଉଛି ଲଗାମ, ଇନ୍ଦ୍ରିୟ ମାନେ ଘୋଡ଼ା, ବିଷୟା ବାଟ, ବୁଦ୍ଧି ସାରଥି। ଏଭଳି ରଥକୁ ନେଇ ଆମେ ପରମାତ୍ମାଙ୍କ ପାଖକୁ ଯିବା। ନଚିକେତାକୁ ଯମ ତିନିଟି ପ୍ରଶ୍ନର ଉତ୍ତର ଦେଲେ। ନଚିକେତାର 3 ଦିନ ଅପେକ୍ଷା ଯମଙ୍କ ପାଇଁ, 3 ଦିନ ପରେ ଫେରିଲେ। ଯମଙ୍କୁ ଭାରି ଦୁଃଖରେ ପଚାରିଲେ, ମୁଁ 3 ଦିନ ଆସିଲିନି, ମୋତେ ତିନିଟି ପ୍ରଶ୍ନ କହନ୍ତୁ। ପ୍ରଥମରେ ଜୀବ କିଏ, ଜୀବ କୋଉଥିପାଇଁ ଆସିଛି, ଜୀବ କାହା ପାଖକୁ ଯିବ? ସେତିକି ବେଳେ ତାଙ୍କୁ ଯମ ଯାହା ଉତ୍ତର କଲେ ତାହା କଠୋପନିଷଦ। ଆତ୍ମାନ ଶରୀର ବିଦ୍ଧି, ଶରୀର ରଥମେବ ତୁ, ବୁଦ୍ଧି ତୁ ସାରଥି ବିଦ୍ଧି, ମନ ପ୍ରଗ୍ରହମେବ ଚ, ଇନ୍ଦ୍ରିୟାଣି ସ୍ତୟା ହୟା ଇତ୍ୟାଦି ପ୍ରସଙ୍ଗ। ଇନ୍ଦ୍ରିୟ ମାନେ ଘୋଡ଼ା। ଏମିତି କୌଣସି ରଥ ନାହିଁ ଯୋଉ ଘୋଡ଼ାମାନଙ୍କୁ ଯୋଚି ଦେଇ ଆମେ କହିବା ତମେ ଏଇଠିକି ନେଇ ଚାଲ, ସେ ଆମକୁ ନେଇଯିବେ। ଏହା କେବେ ସମ୍ଭବପର ନୁହଁ। ସେଇଥିପାଇଁ ଏ ଦେହରେ ବୁଦ୍ଧି ହେଉଛି ସାରଥି, ମନ ଲଗାମ, ଇନ୍ଦ୍ରିୟ ଘୋଡ଼ା ହେଲେ ମଧ୍ୟ ଯଦି ବୁଦ୍ଧି ଠିକ ଥାଏ, ବ୍ରହ୍ମାଙ୍କୁ ବୁଦ୍ଧିର ଦେବତା କୁହାଯାଏ। ଯାହା ସନ୍ଥ କବୀର କହିଲେ, ଏ ଜପିଆ ତପିଆ ଅନେକ ହେ ଶିଲବନ୍ତ କୋଇ ଏକ।
ଜ୍ଞାନୀ ଧ୍ୟାନୀ ସଂଯମୀ ଦାତା ସୁର ଅନେକ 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 ଲୋକ ମିଳିବେ, କିନ୍ତୁ ଶୀଲବନ୍ତ ଲୋକ ବହୁତ ବିରଳ, ବୁଦ୍ଧିମାନ ବହୁତ ବିରଳ। ତେଣୁ କୁହାଗଲା ବୁଦ୍ଧି କି କରିବାକୁ ସାର। ଯିଏ ବୁଦ୍ଧିମାନ ସେ ବ୍ରହ୍ମାବତ ଚଳେ। ବ୍ରହ୍ମା ଧାତାରୁ ବିଧାତା, ଏଇଥିପାଇଁ ଭଗବାନଙ୍କ ବୁଦ୍ଧିର ପ୍ରୟୋଗ ନେଇକିରି ବ୍ରହ୍ମା ବୁଦ୍ଧିର ଦେବତା। ଆମ ଦେହରେ ଅନ୍ତଃକରଣ ଚାରି ପ୍ରକାର ଥାଏ: ମନ, ବୁଦ୍ଧି, ଚିତ୍ତ, ଅହଙ୍କାର। ମନର ଦେବତା ଚନ୍ଦ୍ରମା, ବୁଦ୍ଧିର ଦେବତା ବ୍ରହ୍ମା, ଚିତ୍ତର ଦେବତା ନିଜେ ଜଗନ୍ନାଥ, ଅହଙ୍କାର ଦେବତା ବଳଭଦ୍ର। ଏହି ପ୍ରସଙ୍ଗରେ ଆମେ ଦେଖିବା ଯେ ଦେହ ଯଦି ହେଉଛି ପୂର୍ଣ୍ଣ ରଥ, ଏ ରଥକୁ ନେଇ ଆମେ ପରମାତ୍ମା ପାଖରେ ପହଞ୍ଚିବା। ଇନ୍ଦ୍ରିୟମାନେ ଘୋଡ଼ା ହେଲେ ବି ମନ ବୁଦ୍ଧି ଠିକ୍ ଥିଲେ ତାହା ପହଞ୍ଚିବାରେ ବାଧକ ହେବ ନାହିଁ। ଯମଙ୍କର ଏ କଥାରେ ସନ୍ତୁଷ୍ଟ ହେଲେ ନଚିକେତା। ଜୀବ ଯଦି ଆସିଛି, ତା ପରମାତ୍ମାଙ୍କ ପାଖକୁ ଆସିଛି। ପୁନଃ ଯେତେ ଯାହା କହିଲେ ମଧ୍ୟ ଭାଗବତ କୁହନ୍ତି, ଏ ଆତ୍ମା ଅନ୍ତେ ଯହିଁ ଯିବ, ତାହା ନ ଜାଣେ ବ୍ରହ୍ମା ଶିବ। ପରନ୍ତୁ ଜୀବ ଯଦି ପ୍ରଭୁଙ୍କର, ଯାହା ଭରତ କହିଲେ, କହିଲେ ପ୍ରଭୁ ମୁଁ କାହାର? ଆପଣ ଲକ୍ଷ୍ମଣକୁ ଆଣିଲେ, ଜାନକୀଙ୍କୁ ଆଣିଲେ, ବାପାଙ୍କୁ ପ୍ରବୋଧନା ଦେଲେ, ମାଙ୍କୁ ପ୍ରବୋଧନା ଦେଲେ, ସୁମନ୍ତ୍ରଙ୍କୁ ବୁଝାଇଲେ, ଅଯୋଧ୍ୟାବାସୀଙ୍କୁ ସନ୍ତର୍ପଣରେ କିଛି କିଛି କହିଲେ, କିନ୍ତୁ ମୋତେ କହିଲେନି ମୁଁ କାହାର, ଜୀବ କାହାର। ତେଣୁ ବେଦ ବାକ୍ୟ ଅନୁସାରେ ତତ୍ତ୍ୱମସି ତତ୍ ତ୍ୱମ ଅସି, ଏହି ନ୍ୟାୟରେ ଆମେ ହିଁ ପ୍ରଭୁଙ୍କର। ଏହା ପୂର୍ବଦ୍ୱାରରେ ପହଞ୍ଚିଗଲେ ପାଦ ଦୋ ଆମେ ଅନୁଭବ କରିବା ଆମେ ଜଗନ୍ନାଥଙ୍କର, ଜୀବ ବ୍ରହ୍ମର। ବ୍ରହ୍ମ ବରଂ ଜୀବ ଭୁଲିଯାଏ, ପାଶୋରି ଯାଏ, ବ୍ରହ୍ମ କେବେ ଜୀବକୁ ପାଶୋରେ ନାହିଁ। ନଥନି ଦିଆ କହି ୟାର ନେ ଚିନ୍ତନ ବାରମ୍ବାର, ନାକ ଦିଆ କର ତାର ନେ ତୋ ଆମ ଦିଆ ବିସା। ସନ୍ଥ କହିଲେ, ଯିଏ ନାକ ଦେଇଛି ତାକୁ ଭୁଲନି, ଯିଏ ଗୁଣା ଦେଇଛି ତାକୁ ବରଂ ଭୁଲିଯାଅ। ଆମେ ଗୁଣା ଦେବା ଲୋକକୁ ବାହାବା ଦଉଛେ, କିନ୍ତୁ ଯିଏ ନାକ ଦେଇଛି ଆମେ ତାକୁ ବାହାବା ଦଉନି। ନାକ ଦେବାର ପରମାତ୍ମା ହିଁ ଜଗନ୍ନାଥ। ନାକ ସୁନ୍ଦର ହେଲେ ଗୁଣା ସୁନ୍ଦର। ଯଦି ଗୁଣା ଯେତେ ପ୍ରକାରର ଭଲ ହେଇଥାଉ, ଯେତେ ହୀରାରେ ହେଇଥାଉ, ଯଦି ନିଜ ମୁଖରେ ନାକ ସୁନ୍ଦର ନାହିଁ, ତାହେଲେ ଗୁଣା କାହିଁ ସୁନ୍ଦର ହବ? ତେଣୁ ସ୍ରଷ୍ଟା ହିଁ ଜଗନ୍ନାଥ, ଦ୍ରଷ୍ଟା ହିଁ ଜଗନ୍ନାଥ, ପରମ ଦ୍ରଷ୍ଟା ହିଁ ଜଗନ୍ନାଥ। ଏଇଥିପାଇଁ ପୂର୍ବ ଦ୍ୱାରରେ ପାଦ ଦେଇ ପ୍ରଥମରେ ଆମର ସିଂହ ଭଳି ସଂଯମ ହେବା ଦରକାର। ଯେହେତୁ ଏହା ସିଂହ ଦ୍ୱାର, ଏଭଳି ସଂଯମ ହେବା ଦରକାର। ହେ ପରମାତ୍ମା, ଆପଣଙ୍କ ମନ୍ଦିରରେ ପ୍ରବେଶ କରିବାରେ ଯେତେ ଗହଳି ଥିଲେ ବି, ଯେତେ ଅନ୍ତରାୟ ଥିଲେ ବି ମୋତେ ଧୈର୍ଯ୍ୟ ଦିଅନ୍ତୁ। ଆମେ ତ ଦେଖିବା, ଏବେ ତ ଶ୍ରୀ ଜଗନ୍ନାଥ ମନ୍ଦିରରେ ଏତେ ଗହଳି ହେଉଛି, କିଛି ଲୋକ ଅଧାରୁ ଫେରି ଯାଉଛନ୍ତି, କିଛି ଲୋକ ଠିଆ ହେଇପାରୁନାହାନ୍ତି, କିଛି ଲୋକ ଧୈର୍ଯ୍ୟ ହରାଉଛନ୍ତି। କିନ୍ତୁ ପ୍ରଭୁଙ୍କ ପାଖରେ ସୁଦାମା ପହଞ୍ଚିବା, ଧ୍ରୁବ ପହଞ୍ଚିବା, ନାରଦ ପହଞ୍ଚିବା, ବିଶ୍ୱାମିତ୍ର ପହଞ୍ଚିବା, ପ୍ରହ୍ଲାଦ ପହଞ୍ଚିବା, ଏଭଳିକି ଭରତ ଚିତ୍ରକୂଟରେ ପହଞ୍ଚିବା ଅଦମ୍ୟ କଷ୍ଟ, ପ୍ରଚଣ୍ଡ କଷ୍ଟ। ଏସବୁକୁ ସହ୍ୟ ନ କରି ପ୍ରଭୁଙ୍କୁ ଦର୍ଶନ କରିବା ଏତେ ସହଜ ନୁହଁ। ସନ୍ଥ ତୁଳସୀଙ୍କ ଭାଷାରେ ମା ଶଙ୍କରଙ୍କୁ ପାଇବା ପାଇଁ ଯେଉଁ ତପସ୍ୟା କଲେ, ସମ୍ବତ ସହସ ଫଳମୂଳ ଖାଏ, ଶାଗୁ ଖାଇ ଶତ ବରଷ ଗୱାଏ, କଛୁ ଦିନୁ ଭୋଜନ ବାରି ବତାସା, କିଏ କଠିନ କଛୁ ଦିନ ଉପବାସା, ବେଲ ପାତି ମହି ପରଇ ସୁଖାଇ, 3 ସହସ ସମ୍ବତ ଶୋଇ ଖାଇ, ପୁନି ପରିହରେ ସୁଖା ନେଉ ପରନା, ଉମହି ନାମ ତବ ଭୟ ଅପର୍ଣ୍ଣା। ପର୍ଣ୍ଣ ପରିହାର କରିବାରୁ ମାଙ୍କୁ ଅପର୍ଣ୍ଣା କୁହାଗଲା। ଏତିକି କଷ୍ଟ ପ୍ରଭୁଙ୍କୁ ପାଇବାରେ ଯଦି ଭକ୍ତମାନଙ୍କର ଏତିକି କଷ୍ଟ, ଯିଏ ପ୍ରହ୍ଲାଦ ମା କୟାଦୁ କହିଥିଲେ, କହିଲେ ସୁନା କାନରେ କେତେବେଳେ ଝୁଲେ? ସୁନା ବାଡ଼ିଆ ହୁଏ, ପିଟା ହୁଏ, ଲମ୍ବା ହୁଏ, ସୁନା ପୁଣି ଅଗ୍ନିରେ ପୋଡ଼ାଯାଏ, ଶେଷରେ ତାକୁ ସ୍ୱର୍ଣ୍ଣକାର ଏତେ ସୁନ୍ଦର ଅଳଙ୍କାର କରିକି କାନରେ ଝୁଲାଏ, ନାକରେ ଝୁଲାଏ, ବେକରେ ଝୁଲାଏ। ତେଣୁ ସୁନା ଭଳି ହବାକୁ ହେଲେ, ସୁନା ପୁଅ ହବାକୁ ହେଲେ ସୁନା ଭଳି କଷ୍ଟ ସହିବାକୁ ପଡ଼ିବ। ପ୍ରହ୍ଲାଦ ସେଇଆ କରିଛନ୍ତି। ବାପାଙ୍କ ଠାରୁ ଗାଳି ଗୁଲଜ, ମାଡ଼, ତାମସା ଯେତେ ସାହା ଖାଇଛନ୍ତି। ଏମିତିକି ହସ୍ତି ପଦରେ ମଧ୍ୟ ତାଙ୍କୁ ମନ୍ଥନ କରାଯାଇଛି, ସର୍ପଦଂଶନ କରାଯାଇଛି, ପାହାଡ଼ରୁ ଗଡ଼େଇ ଦିଆଯାଇଛି, ସମୁଦ୍ରରେ ଫୋପାଡ଼ି ଦିଆଯାଇଛି। ଏସବୁ ସତ୍ତ୍ୱେ ପର ମୁହୂର୍ତ୍ତରେ ସିଂହବତ ଦେହକୁ ରଖିଛନ୍ତି ପରପ୍ରଭୁଙ୍କ ପାଇଁ। ତେଣୁ ପୂର୍ବ ଦ୍ୱାରା ଆମକୁ ଏହି ବାର୍ତ୍ତା ଦିଏ, ହେ ଜୀବ, ହେ ମନୁଷ୍ୟ, ତୁ ଯେହେତୁ ଜଗନ୍ନାଥଙ୍କର ଶ୍ରେଷ୍ଠ ଜୀବ, ତତେ ସୃଷ୍ଟି କଲା ପରେ ଭଗବାନ ଏଇଆ ଚିନ୍ତା କଲେ, ଧନ୍ୟ ତାର ଜନ୍ମସାର, ମୁକୁନ୍ଦ ପାଦେ ଚିତ୍ତଯାର, ଏଭଳି ଦେହ ପାଇ ଅଜିତ ଇନ୍ଦ୍ରିୟଙ୍କ ଦୋଷେ, ଯେବେ ବିଷୟା ରସେ ରସେ, ମୋର ଭକତି ଭାବ ଭୋଳେ, ବିଷୟ ନ ଲାଗେ ନିଶ୍ଚଳେ। ଯଦି ବିଷୟ ଥାଏ ତାକୁ ମୁଁ ସମ୍ପୂର୍ଣ୍ଣ ଭାବରେ ଅପହରଣ କରେ। ଏଭଳି କଥା କୁହାଯାଇଛି ଯେ ସମସ୍ତ କଥାକୁ ଅପହରଣ କରି ଭଗବାନ ନିଜ ପାଖକୁ ନେଇଯାଆନ୍ତି। ସବୁ କଳାକୁ ନେଲା ପରେ ସେ ବର୍ତ୍ତମାନ ଜଗନ୍ନାଥ ପୁରା କଳା, ଜୀବନ ଯାବତୀୟ କଳା, କାଳିମା, କଳଙ୍କ, ଆବିଳତା, ପଙ୍କିଳତା, ଯେତେ ସବୁ ଦୁଃଖ, ଦୁର୍ବାସନା, ଦୂଷଣ ସବୁ ନେଲା ପରେ ପରମାତ୍ମା ସବୁ କଳାକୁ ବୋଳି ବୋଳି ନିଜେ କଳା। କିନ୍ତୁ ସେ ଚାହାନ୍ତି ମୋ ଭକ୍ତ ସବୁବେଳେ ଧଳା ରହୁ, ସ୍ୱଚ୍ଛ ରହୁ, ଶୁଦ୍ଧ ରହୁ, ପୂତ ରହୁ, ପବିତ୍ର ରହୁ, ମହାନ ରହୁ, ତ୍ୟାଗପୂତ ଜୀବନ ଯାପନ କରୁ, ଯେହେତୁ ଇଏ ମନୁଷ୍ୟ। କାହିଁକି ନା ଏଭଳି ଜୀବନ ଭଗବାନ ଦେଇଛନ୍ତି। ବାରମ୍ବାର ସେ କହିଛନ୍ତି, ଭକ୍ତ আমার ପିତା ମାତା, ଭକ୍ତ আমার ଗୁରୁ, ଭକ୍ତ ଜନେ ନାମ আমার ବାଞ୍ଛା କଳ୍ପତରୁ।